ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ମଲ୍ଟି ଆସିଷ୍ଟାଣ୍ଟ ପାର୍ପୋଜ୍ ଗ୍ରାମ ରୋଜଗାର ସେବକ ପଦବୀରେ ନିଯୁକ୍ତି ପାଇପାରିବେ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରେ, ଜିଲ୍ଲା ଲେବୁଲରେ ନିଯୁକ୍ତି। ଟୋଟାଲ 75ଟି ନିଯୁକ୍ତି ରହିଛି। 7000ରୁ ମାସିକ ଦରମା ରହିଛି। ତେବେ ନୋଟିଫିକେସନଟି ଆପଣ ଦେଖୁଛନ୍ତି, ଏ ବିଷୟରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନୋଟିଫିକେସନଟି ରହିଛି ଗଞ୍ଜାମ ଜିଲ୍ଲା ତରଫରୁ, ଜିଲ୍ଲା ପରିଷଦ ଗଞ୍ଜାମ ଛତ୍ରପୁର ତରଫରୁ ନୋଟିଫିକେସନଟି ରହିଛି। ପ୍ରଥମ ମୁଁ ଆପଣଙ୍କୁ ତାର ଅଫିସିଆଲ ୱେବସାଇଟ୍ ଦେଖେଇବି, ଯେଉଁଠି ତାର ରିକ୍ରୁଟମେଣ୍ଟଟି ବାହାରିଛି। ତ ganjam.nic.in ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି ଏବଂ ନୋଟିଫିକେସନ ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି। ଆବେଦନ ପୂର୍ବରୁ ଆପଣ ଚେକ୍ କରିପାରିବେ। କେବେ ଏଇ ଅଫିସିଆଲ ୱେବସାଇଟ୍ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ ଆପଣ କ'ଣ କରିବେ, ତାର ଯେଉଁ ନୋଟିସ୍ ସେକ୍ସନ୍ ରହିଛି, ନୋଟିସ୍ ସେକ୍ସନରେ ଯିବେ। ଏଠି ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆନାଉନ୍ସମେଣ୍ଟ, ରିକ୍ରୁଟମେଣ୍ଟ, ରେଜଲ୍ଟ, ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ତାର ଗଞ୍ଜାମ ଜିଲ୍ଲାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ବା ରିକ୍ରୁଟମେଣ୍ଟ ନୋଟିଫିକେସନ୍ ରହିଛି, ଆପଣ ପାଇବେ। ପ୍ରଥମେ ଏଇଟା ଦେଖିବେ, assistant regarding engagement of multi purpose assistant, namely ଗ୍ରାମ ରୋଜଗାର ସେବକ ଅଫ୍ ଜିଲ୍ଲା ପରିଷଦ ଗଞ୍ଜାମ ଛତ୍ରପୁର। ଏଠି ଦେଖନ୍ତୁ, ଭ୍ୟୁ ଦେଇଛି। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ ତାର ନୋଟିଫିକେସନ୍। ଦୁଇଟି ନୋଟିଫିକେସନ୍ ଅଛି ଏଠି ଦେଖିବେ ତଳକୁ ତଳକୁ। ତ ଆମେ ଚେକ୍ କରିବା। ଏଥିରେ ଆପଣ ଆବେଦନ କେମିତି କରିବେ? ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ଅପ୍ କରିବେ ଏବଂ ତାକୁ 3 ଫେବୃଆରୀ 2023 ଆଗରୁ ଆବେଦନ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ପଦବୀ ରହିଛି ଟୋଟାଲ୍ 75ଟି ଏବଂ ଏହାର ଭ୍ୟାଲିଡ଼ ରହିଛି ଗୋଟେ ବର୍ଷର। Date of final merit list and engagement order shall be issued as when any vacancy arising future during the valid period. ଗୋଟେ ବର୍ଷ ପାଇଁ ରହିଛି। ଗୋଟେ ବର୍ଷ ପରେ ଆପଣଙ୍କର ତାହା ଏକ୍ସଟେଣ୍ଡ ହେଇପାରେ। ତ ଭ୍ୟାକେନ୍ସି ଡିଟେଲ୍ସ ତ ମୁଁ ଆପଣଙ୍କୁ ଜଣେଇ ଦେଇଛି। ମଲ୍ଟି ପର୍ପଜ୍ ଆସିଷ୍ଟାଣ୍ଟ, ଗ୍ରାମ ରୋଜଗାର ସେବକ, ତ ଡିଷ୍ଟ୍ରିକ୍ଟ ଲେବୁଲରେ ନିଯୁକ୍ତି 75ଟି, 7000 ମାସିକ ଦରମା ରହିଛି। ତାପରେ ଏଠି ଯେଉଁ କ୍ୱାଲିଫିକେସନ୍ ରହିଛି, ମିନିମମ୍ କ୍ୱାଲିଫିକେସନ୍ ରହିଛି, ଆପଣ 10+2, +2 ପାସ୍ କରିଥିବେ। ତା ସହିତ ଓ ଲେବୁଲର ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ଯେଉଁଥିରେ PGDCA, DCA କିମ୍ବା କମ୍ପ୍ୟୁଟର ଭିତ୍ତିକ ଯେକୌଣସି କୋର୍ସ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଇନ୍ କମ୍ପ୍ୟୁଟର, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଓ ଲେବୁଲର ସାର୍ଟିଫିକେଟ୍ ଥିବ। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 10+2 ପାସ୍ କରିଥିବେ ଏବଂ ତାଠୁ ଏବଭ୍ କ୍ୱାଲିଫିକେସନ୍ ଥିଲେ କୌଣସି ଅସୁବିଧା ନାହିଁ, ଆପଣ ସର୍ଟ ଲିଷ୍ଟ ହେବା ପାଇଁ ଆପଣଙ୍କୁ ସୁବିଧା ହେବ। ତେବେ ଓ ଲେବୁଲର ଯେଉଁ ସାର୍ଟିଫିକେଟ୍ ରହିବ କେଉଁ କେଉଁ କ୍ଷେତ୍ରରେ, ତାହା ମଧ୍ୟ ଦେଇଦେଇଛି। BCA, MCA, BTech IT, BTech computer science, BE IT, BE computer science, diploma in IT କିମ୍ବା କମ୍ପ୍ୟୁଟର ସାଇନ୍ସ, ଏଭଳିଆ ଯଦି ଯେକୌଣସି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତା ସହିତ ଓ ଲେବୁଲର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଜ୍ ରହିଛି 18ରୁ 43 ବର୍ଷ। 1/6/2022 ସୁଦ୍ଧା 43 ବର୍ଷରୁ ଅଧିକ ହୋଇନଥିବ। HSC certificate ବା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଉପରେ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ। ତାପରେ କ୍ରାଇଟେରିଆ ଫର୍ ସିଲେକ୍ସନ୍ ରହିଛି, ଯେଉଁଟାକି ମାର୍କ 10+2 ଏକ୍ଜାମିନେସନ୍ ମାର୍କରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଭ୍ୟାଲିଡ଼ିଟି ଅଫ୍ ମେରିଟ୍ ଲିଷ୍ଟ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି, ଗୋଟେ ବର୍ଷ ଆପଣଙ୍କର ଡେଟ୍ ରହିଛି ଫାଇନାଲ୍ ମେରିଟ୍ ଲିଷ୍ଟ। ଗୋଟେ ବର୍ଷ ପରେ ତାର କ'ଣ ଡିସିସନ୍ ଆସିବ, ସେଟା ଆଗକୁ ଜଣାପଡ଼ିବ। ଦରମା ରହିଛି ମାସିକ ତ 7000 ଟଙ୍କା। ତାପରେ ଟ୍ରାନ୍ସଫର୍ ସିଷ୍ଟମ୍ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର କଲେକ୍ଟର କମ୍ CEO ଜିଲ୍ଲା ପରିଷଦ ଦ୍ୱାରା ଆପଣ ଗୋଟେ ଗ୍ରାମ ପଞ୍ଚାୟତରୁ ଆଉ ଗୋଟେ ଗ୍ରାମ ପଞ୍ଚାୟତ ମଧ୍ୟ ଟ୍ରାନ୍ସଫର୍ ମଧ୍ୟ କରାଯାଇପାରିବ। ସେଇଟା ସିଲେକ୍ସନ୍ କମିଟି ଉପରେ ନିର୍ଭର କରାହେଉଛି। ତାପରେ ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏ ଫର୍ମଟିକୁ ଦେଖୁন, ଆପଣ କେମିତି ଫିଲ୍ଅପ୍ କରିବେ ମୁଁ ତାହା ବି ଜଣାଇ ଦେଉଛି। ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ, କଲର୍ ପାସପୋର୍ଟ ସାଇଜ୍ ଫଟୋ। ଜିଲ୍ଲାର ନାଁ ଲେଖିବେ, ତାପରେ ଆପଣଙ୍କର ନାଁ ଲେଖିବେ, ତାପରେ ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିବେ, ଲିଙ୍ଗ ଆପଣଙ୍କର ପୁରୁଷ କି ସ୍ତ୍ରୀ ଆପଣ ସିଲେକ୍ଟ କରିବେ, ଜନ୍ମ ତାରିଖ ଏଠି ଲେଖିବେ, ମାସ ଏବଂ ବର୍ଷ। ତାପରେ 18 ବର୍ଷରୁ କମ୍, 43 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, ଯେଉଁଟାକି 1/6/2022 ସୁଦ୍ଧା ଆପଣଙ୍କର ବୟସ କେତେ ଅଛି ତାହା ଲେଖିବେ। ତାପରେ ଆପଣଙ୍କ ଯଦି ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ତାହେଲେ ଆପଣ ଏଠି ଜାତିଗତ ପ୍ରମାଣପତ୍ର ଏଠି ଲେଖିବେ, ତାର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଯେଉଁ ରହିଛି। ତାପରେ ପ୍ରାର୍ଥୀ ଶାରୀରିକ ଅକ୍ଷମତା ଥିଲେ ହଁ କରିବେ, ନହେଲେ ନା କରିବେ। ଅକ୍ଷମତା ପ୍ରତିଶତ କେତେ ପରସେଣ୍ଟ ଆପଣ PWD, physical handicapped ଅଛନ୍ତି। ତ ସ୍ଥାୟୀ ଠିକଣା ଆପଣଙ୍କର, ତାପରେ ବର୍ତ୍ତମାନ ଠିକଣା ଯାହା ଅଛି, ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା, ତା ସହିତ ଆପଣଙ୍କର ଫୋନ୍ ନମ୍ବର, ଇମେଲ୍ ID, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ।
ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ରହିଛି, ଯେଉଁଥିରେ ପରୀକ୍ଷାର ନାମ, ଆପଣ ଯଦି +2 ପାସ୍ କରିଛନ୍ତି ବା ମେଟ୍ରିକୁଲେସନ୍ ଏଠି ଲେଖିବେ, ଦଶମ ପାସ୍। ତାପରେ ମାଧ୍ୟମିକ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କି, ତାପରେ କେଉଁ ବର୍ଷ ପାସ୍ କଲେ, କେତେ ନମ୍ବର ଆପଣ ରଖିଥିଲେ, ମାନେ ଟୋଟାଲ୍ ନମ୍ବର କେତେ ଥିଲା ଏବଂ କେତେ ନମ୍ବର ଆପଣ ରଖି ପାସ୍ କରିଥିଲେ, କେତେ ପରସେଣ୍ଟ ମାର୍କ ଥିଲା। ତାପରେ ତା ତଳକୁ ତଳକୁ ସେଇଭଳିଆ ତା ଉପରକୁ ଯେଉଁ କ୍ୱାଲିଫିକେସନ୍ ହେଇଛି, +2, +3 ଯାହା ବି ହେଇଛି, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ଫିଲ୍ଅପ୍ କରିବେ। ତାପରେ ଏଠି ଜାତୀୟ ରହିଛି, ନ୍ୟାସନାଲିଟି ଇଣ୍ଡିଆନ୍, ଜିଲ୍ଲାର ସ୍ଥାୟୀ ବାସିନ୍ଦା କି ହଁ ଲେଖିବେ। କେବଳ ଗଞ୍ଜାମ ଜିଲ୍ଲାର ହିଁ ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ତାପରେ ଘୋଷଣାଟି ରହିଛି ଏଠି, ଏତଦ୍ୱାରା ମୁଁ ଆପଣଙ୍କ ନାଁ ଏବଂ ଆପଣଙ୍କର ବାପା କିମ୍ବା ସ୍ୱାମୀଙ୍କର ନାଁ ଏଠି ଲେଖିବେ। ତାପରେ ସ୍ଥାନ ଏବଂ ତାରିଖ ରହିଛି, ଏଠି ସ୍ଥାନ ଦେବେ, ଲେଖିବେ ଏବଂ ତାରିଖ ଲେଖିବେ। ତାପରେ ଏଠି ଆପଣଙ୍କ ନାଁ ଏବଂ ସିଗ୍ନେଚର୍ ମାରିବେ। ତ ଏଇ ଆପ୍ଲିକେସନ୍ଟି ଆପଣ ଫିଲ୍ଅପ୍ କରିବେ, ଯାହାକି ମୁଁ ଆପଣଙ୍କୁ ତା ସହିତ ଆପଣଙ୍କର ଯେଉଁ ଆବଶ୍ୟକ ଡକୁମେଣ୍ଟସ୍ ରହିଛି ଆବେଦନ ପାଇଁ, ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ସେଲ୍ଫ ଆଟେଷ୍ଟେଡ଼୍ କରିବେ, ତା'ର ଜେରକ୍ସ କପି ଆଟାଚ୍ କରିବେ ତା ସହିତ ଏବଂ ପୋଷ୍ଟାଲ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ରହୁଛି 3 ଫେବୃଆରୀ 2023। ଏଠି ଦେଖନ୍ତୁ ଯେ ଫଟୋଟି ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ, 3.5 cm to 2.5 cm photograph fix କରିବେ। Attested photocopy of the relevant certificate, marksheet and scheduled tribe caste certificate। ଯଦି ST candidate ଅଛନ୍ତି, ତାହା କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇଥିବେ। Authority shall be submitted addressing to the collector cum CEO, ଜିଲ୍ଲା ପରିଷଦ ଗଞ୍ଜାମ, ଛତ୍ରପୁର, 761020। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ଆପଣଙ୍କୁ ମୁଁ ଜଣାଇ ଦେଇଛି। ତେବେ ଆଡ୍ରେସ୍ ମୁଁ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି, କଲେକ୍ଟର କମ୍ CEO, ଜିଲ୍ଲା ପରିଷଦ ଗଞ୍ଜାମ, ଛତ୍ରପୁର, 761020। ତ ଏ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ଟି ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଗଞ୍ଜାମ ଜିଲ୍ଲା ତରଫରୁ, ଯେଉଁଥିରେ ଜିଆର୍ଏସ୍ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।